ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମର ନୀତିବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଦର୍ଶକ ବନ୍ଧୁ, ଜାଣିଛନ୍ତି କି ଆପଣଙ୍କ ଚେହେରା ବିଷୟରେ? ଯଦି ଜାଣିନାହାନ୍ତି, ଆସନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛୁ ଯେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ ଜମାରୁ କରନ୍ତୁ ନାହିଁ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓ ଆରମ୍ଭ କରିବା। ନୀରବତା ଦ୍ୱାରା ସବୁ ପରିସ୍ଥିତି ସାମ୍ନା କରାଯାଇପାରେ ଏବଂ ଧୈର୍ଯ୍ୟ ଦ୍ୱାରା ସମସ୍ତ ବିପଦକୁ ପାରି କରାଯାଇପାରେ। ନିଜର ପ୍ରକୃତ ଆନନ୍ଦ ନେବା ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତୁ ନାହିଁ, ବରଂ ନିଜର ରାସ୍ତାରେ ନିଜେ ଆଗେଇ ଚାଲନ୍ତୁ। ଜୀବନରେ ଆସୁଥିବା ପ୍ରତ୍ୟେକ ଦୁଃଖ ଯନ୍ତ୍ରଣାକୁ ସହ୍ୟ ତ କରିବାକୁ ହୁଏ, ହେଲେ ନିଜ ଲୋକ ଯେତେବେଳେ ଧୋକା ଦିଅନ୍ତି, ନାନା ପ୍ରକାର ଛଳନା କରନ୍ତି, ସେତେବେଳେ ଯନ୍ତ୍ରଣାମାନ ଅସହ୍ୟ ହୋଇଥାଏ। ସରଳ ବିଶ୍ୱାସୀ ସବୁବେଳେ କଷ୍ଟ ଓ ଯନ୍ତ୍ରଣା ପାଏ, କାହିଁକିନା ସେ ସବୁ ସଦସ୍ୟଙ୍କୁ ଆପଣାର ଭାବିଥାଏ ବା ବିଶ୍ୱାସ କରିଥାଏ। ଯେତେବେଳେ ଯାଏ ନିଜେ କଷ୍ଟ ନ ପାଇଛି, ସେତେବେଳେ ଯାଏ ଅନ୍ୟର କଷ୍ଟକୁ ଅନୁଭବ କରିପାରେ ନାହିଁ। ଖୁବ୍ ଶୀଘ୍ର ରାଗିଯାଇଥିବା ମଣିଷ ମନରେ ବହୁତ ଅଧିକ ଭଲ ପାଇବା ରହିଥାଏ, କିନ୍ତୁ ତାକୁ କେହି ବୁଝିପାରନ୍ତି ନାହିଁ। ଶିକ୍ଷିତ ହେବାର ମାନେ ନୁହେଁ ଯେ କୌଣସି ସ୍କୁଲ କଲେଜ ପଢ଼ି ବହୁତ ନମ୍ବର ରଖି କାହାକୁ ପ୍ରମାଣ ଦେବା। ପ୍ରକୃତ ଶିକ୍ଷିତ ହେବାର ଅର୍ଥ ତ ନିଜ ଜୀବନରେ ଆମର କଥା କହିବା ଶୈଳୀ, ଆମର ବ୍ୟବହାର, ଆମ ଭାଷା ଆଉ ଆମର ଚିନ୍ତାଧାରା କେତେ ମାର୍ଜିତ। କିଏ ଆମକୁ ଭଲ କହିଲେ ଆମେ ଭଲ ହୋଇ ଯିବାନି କି କିଏ ଆମକୁ ଖରାପ କହିଲେ ଆମେ ଖରାପ ହୋଇ ଯିବାନି। ଆମେ ନିଜେ ଯାହା ତାହା ହୋଇକି ରହିବା। ଜୀବନରେ କେବେ କାହାରିକୁ ବାଧ୍ୟ କରନ୍ତୁ ନାହିଁ ତୁମ ସହ ରହିବା ପାଇଁ, କାରଣ ଯାହାକୁ ତୁମ ସହ ରହିବା ପାଇଁ, କାରଣ ଯାହାର ଯାହାକୁ ଯିବାର ଥିବ, ସେ ଯେକୌଣସି ଉପାୟରେ ଚାଲିଯିବ। ହେଲେ ଯେ ସତରେ ତୁମ ସହ ରହିବାକୁ ଚାହୁଁଥିବ, ତାକୁ ବାଧ୍ୟ କରିବାକୁ ପଡ଼ିବ ନାହିଁ। ବେଳେବେଳେ ଏମିତି ଲୋକ ସହ ଏତେ ଗଭୀର ସମ୍ପର୍କ ହୋଇଥାଏ, ପ୍ରତି ମୁହୂର୍ତ୍ତରେ କିଛି କରିବା ପୂର୍ବରୁ ତା କଥା ହିଁ ମନେ ପଡ଼ିଥାଏ। ରାଶିଫଳ ଉପରେ ବିଶ୍ୱାସ କରି ନିଜର କର୍ମଫଳ ଉପରେ ବିଶ୍ୱାସ କରନ୍ତୁ ନାହିଁ, କାହିଁକି ନା ରାଶି ତ ରାମ ଆଉ ରାବଣର ମଧ୍ୟ ଗୋଟିଏ ଥିଲା। ନିୟତି ସେମାନଙ୍କ କର୍ମ ଅନୁସାରେ ହିଁ ଫଳ ପ୍ରଦାନ କରିଥିଲା। ସେଠାକୁ ଯିବା ତୁମର ଉଚିତ ନୁହଁ। ଯିଏ କିଛି ବି ଶୁଣିବାକୁ ପ୍ରସ୍ତୁତ ନାହିଁ, ତାକୁ ବୁଝାଇବା ଉଚିତ ନୁହଁ। ଯିଏ ସତ୍ୟ ଉପରେ ରାଗେ, ତାକୁ ମନେଇବା ଉଚିତ ନୁହଁ। ଜୀବନରେ ଦୁଃଖ ତ ନିଶ୍ଚିତ ଆସେ, ପରିସ୍ଥିତିକୁ ଡରିବା ଉଚିତ ନୁହଁ। ଯିଏ ସମୟ ଅନୁସାରେ ସମ୍ପର୍କକୁ ଭୁଲିଯାଏ, ତାକୁ ମନେ ପକାଇବା ଉଚିତ ନୁହଁ। ଋତୁ ପରି ଯିଏ ସମ୍ପର୍କ ବଦଳାଇ ଦିଏ, ସେଠାରେ ସମ୍ପର୍କ ରଖିବା ଉଚିତ ନୁହେଁ। ଏ ଦୁନିଆରେ କେହି କାହାର ନୁହନ୍ତି। ସମସ୍ତେ ନିଜ ନିଜର ଆବଶ୍ୟକତାକୁ ପୂରଣ କରିବା ପାଇଁ ସମ୍ପର୍କ ଗଢ଼ିଥାନ୍ତି। ଆବଶ୍ୟକତା ସରିଗଲେ ଭୁଲି ଯାଆନ୍ତି। ଖାଇବା ଯେତେ ଭଲ ହୋଇଥାଉ, ଯଦି ଲୁଣ ନଥାଏ, ଖାଇବା ବେକାର। ଠିକ୍ ସେହିପରି ମଣିଷ ରୂପ ଓ ଗୁଣରେ ଯେତେ ଧନୀ ହୋଇଥିଲେ କଣ ହେବ, ଯଦି ତା ଭିତରେ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ନଥାଏ, ସେ ମଣିଷ ମୂଲ୍ୟହୀନ କୁହାଯାଏ। ସାହାଯ୍ୟ କରି ଶିଖନ୍ତୁ। କୌଣସି ଲାଭ ବିନା ସମ୍ପର୍କକୁ ଜୀବିତ ରଖନ୍ତୁ। କୌଣସି ମତଲବ ବିନା ଜୀବନ ବଞ୍ଚିବା ଶିଖନ୍ତୁ। ହସିବା ଶିଖନ୍ତୁ କୌଣସି ଖୁସି ବିନା। ଆଉ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ କୌଣସି ଆଶଙ୍କା ବିନା। ଯେଉଁମାନେ ଆପଣଙ୍କୁ ଭଲ ପାଉନାହାନ୍ତି, ସେମାନଙ୍କ କଥା ଅଯଥା ଭାବନ୍ତୁ ନାହିଁ। ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି ବା ବିଶ୍ୱାସ କରନ୍ତି, ତାଙ୍କ ସହିତ ଜୀବନ ପଥରେ ଚାଲିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କ ଜୀବନର ସ୍ୱପ୍ନକୁ ସାକାର କରିବେ, କେବେ ବି ଅସଫଳତା ହେବେ ନାହିଁ। ଥରେ ଭାବି ଦେଖନ୍ତୁ, ଆପଣମାନେ ନିଜ ଚେହେରାକୁ ନେଇ ଆଜି ଯେଉଁ ଗର୍ବ କରୁଛନ୍ତି, ମରିବାର ଠିକ୍ 5 ଦିନ ପରେ ଆପଣଙ୍କ ସେହି ଶରୀରକୁ ପଶୁପକ୍ଷୀ ମଧ୍ୟ ଛୁଇଁବାକୁ ଘୃଣା କରିବେ। ତେଣୁ ମଣିଷ ସହିତ ମଣିଷ ଭଳି ବ୍ୟବହାର କରନ୍ତୁ, ତା ମନରେ ଅଯଥା କଷ୍ଟ ଦିଅନ୍ତୁ ନାହିଁ, କାହିଁକିନା ତୁମ ପରି ବି ତାର ଗୋଟିଏ ହୃଦୟ ଅଛି। ଦର୍ଶକ ବନ୍ଧୁ, ଏତିକିରେ ଭିଡ଼ିଓଟି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଏତିକିରେ ରହିଲି। ଜୟ ଜଗନ୍ନାଥ।